ଦେଶରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। 70,000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 67,597 ନୂଆ ପଜିଟିଭ୍ ଚିହ୍ନଟ। ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଦିନକରେ 1188 ମୃତ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ 1503 ନୂଆ ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 873, ସ୍ଥାନୀୟ ଅଞ୍ଚଳରୁ 630 କରୋନା ଆକ୍ରାନ୍ତ। ସେପଟେ ଦିନକରେ ଆଉ 21 ଜୀବନ ନେଲା ମହାମାରୀ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଆଜି ସନ୍ଧ୍ୟାରେ ସରୁଛି। ୟୁପିର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର। ସବୁ ରାଜନୈତିକ ଦଳର ଜୋରଦାର କ୍ୟାମ୍ପେନିଂ। ବିଜେପି ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା କରିବେ ଅମିତ ଶାହା। ପ୍ରଧାନମନ୍ତ୍ରୀଙ୍କ ଭର୍ଚୁଆଲ ରାଲି। ସେପଟେ ଅଖିଳେଶଙ୍କ ପାଇଁ ପ୍ରଚାର କରିବେ ମମତା ବାନାର୍ଜୀ। ପଞ୍ଚାୟତ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ମତଦାନ ପାଇଁ ସମୟ ପାଖେଇ ଆସୁଥିବାରୁ ଭୋଟରଙ୍କ ମଧ୍ୟରେ ଉତ୍ସାହ। ଗାଁ ଗାଁରେ ରାଜନୀତି ସରଗରମ। ପ୍ରାର୍ଥୀଙ୍କ ପୋଷ୍ଟର ବ୍ୟାନରରେ ଝଲସୁଛି କାନ୍ଥବାଡ଼। ପ୍ରାର୍ଥୀଙ୍କ ମାରାଥନ ପ୍ରଚାର। ପୁଣି ଜୋର ଧରିଲା ଉଷୁନା ଚାଉଳ ରାଜନୀତି। କେନ୍ଦ୍ର ଉଷୁନା ଚାଉଳ ଉଠାଉ ନଥିବା ଅଭିଯୋଗ। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଆଜି ଭୁବନେଶ୍ୱର ଏଫ୍ସିଆଇ ଅଫିସ ଆଗରେ ଧାରଣା ଦେବ ଦଳ। ରାଉରକେଲାର ଆସିଷ୍ଟାଣ୍ଟ ଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଛେଣ୍ଡସ୍ଥିତ ବାସଭବନ, ଭୁବନେଶ୍ୱର ଗୋଠପାଟଣାରେ ଆପାର୍ଟମେଣ୍ଟ ଏବଂ ଅଫିସରେ ବି ଚଢ଼ାଉ। ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଦେବଗଡ଼ରେ ତନାଘନା ଜାରି।